ତେବେ କିଛି ସମୟ ପୂର୍ବରୁ ବିଧାନସଭାରେ ବାଚସ୍ପତି ପାତର ଅନ୍ତର କରୁଥିବା ନେଇ ଯେଉଁ ଅଭିଯୋଗ ଆଣିଥିଲା ବିଜେପି, ଏବଂ ସବୁଠୁ ବଡ଼ କଥା ହେଉଛି ଗତକାଲିର ଚପଲ ଫୋପଡ଼ା ପ୍ରସଙ୍ଗକୁ ନେଇ ସାମ୍ବାଦିକ ସମ୍ମିଳନୀ କରୁଥିଲା ବିଜେପି, କିନ୍ତୁ ବର୍ତ୍ତମାନ ସମୟରେ ବିଜେଡି ବା ଶାସକ ଦଳ ତରଫରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯାଉଛି।
147 ନିର୍ବାଚନ ମଣ୍ଡଳୀ ଅଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ବିଧାୟକ ବିଧାୟିକାମାନେ ନିର୍ବାଚିତ ହେଇକି ଆସିଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ଅଛି। ସେ ସମସ୍ୟାକୁ କେହି ଉପସ୍ଥାପନ କରିବେ ନାହିଁ। କେବଳ ବିଜେପି ନେତାମାନେ, ବିଜେପି ଦଳର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଆସିଛନ୍ତି, କେବଳ ସେଇମାନେ ବିଧାନସଭାରେ ଉପସ୍ଥାପନ କରିବେ ସବୁ ଇସ୍ୟୁ, ଅନ୍ୟ କୌଣସି ଦଳର ନେତା କେହି କିଛି କହିବେ ନାହିଁ। ଏଭଳି କଥା ଯଦି ସୃଷ୍ଟି କରି ଗଣ୍ଡଗୋଳ କରିବେ ଏବଂ ଗଣ୍ଡଗୋଳ କରିସାରିକି ବିଧାନସଭାରେ ବାଚସ୍ପତି ଯେତେବେଳେ ଆକ୍ସନ୍ ନେଲେ, ତାଙ୍କୁ ସସ୍ପେଣ୍ଡ କରାଗଲା ବିଧାନସଭା ଭିତରୁ। ତାପରେ ସେ ଯାଇକି ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ବସିଲେ। ଆମେ ଭାବିଥିଲୁ ରାତିରେ ବସିଲେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ଅହିଂସାର ଭାବ ଜାଗ୍ରତ ହେବ, କିନ୍ତୁ ଦେଖିଲୁ ଗୋଟେ ରାତି ବସିଲା ପରେ ଅହିଂସାର ଭାବ ତାଙ୍କ ମନ ଭିତରକୁ ଆସୁନାହିଁ। ସେ ଯେଉଁ ଦୋଷ କରିଛନ୍ତି, ସେ ଦୋଷକୁ ସେ 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗିବା ପରିବର୍ତ୍ତେ ଆହୁରି ହିଂସ୍ର, ଆହୁରି ଉଗ୍ର ହେଇ ଉଠୁଛନ୍ତି, ଯେଉଁ କଥାକୁ 4.5 କୋଟି ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀ ହେଉଛନ୍ତି ଅହିଂସାର ପ୍ରତୀକ। ମହାତ୍ମା ଗାନ୍ଧୀଙ୍କର ନୀତି ନିୟମରେ ସବୁବେଳେ ଓଡ଼ିଶାବାସୀ ଚାହାନ୍ତି ଏଠି ଶାସନ ହେଉ। ସେ ଶାସନ ନବୀନ ପଟ୍ଟନାୟକ ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ଓଡ଼ିଶାରେ ନବୀନ ପଟ୍ଟନାୟକ ସବୁବେଳେ ଚାହୁଁଛନ୍ତି ଶାନ୍ତ ସରଳ ଭାବରେ ସାଧାରଣ ଓଡ଼ିଶା ଲୋକଙ୍କର କାମ ଯେଉଁଭଳି ଭାବରେ ହେଉଛି ସେଇଭଳି ଭାବରେ ଚାଲୁ। ଯେଉଁଭଳି ଭାବରେ ସେ ହିଂସାତ୍ମକ ପନ୍ଥା ଯେଉଁ ବିଜେପି ଭାଇମାନେ କରିଛନ୍ତି, ସେମାନେ ତାଙ୍କର ସେ ପନ୍ଥାରୁ ଦୂରକୁ ଆସି, ସେ ବାଟରୁ ଦୂରକୁ ଆସି ସେ ଅହିଂସାର ମାର୍ଗ ଆପଣେଇ ନିଅନ୍ତୁ। ମହାତ୍ମା ଗାନ୍ଧୀଙ୍କ ପାଖରେ କ୍ଷମା ଭିକ୍ଷା କରନ୍ତୁ ଏବଂ 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ସେ କ୍ଷମା ଭିକ୍ଷା କରନ୍ତୁ ଏବଂ ମାନ୍ୟବର ବାଚସ୍ପତିଙ୍କୁ ମଧ୍ୟ କ୍ଷମା ମାଗନ୍ତୁ।
ମ୍ୟାଡ଼ାମ, ସେ କହୁଛନ୍ତି ଯେ ଆମକୁ କହିବାକୁ ସୁଯୋଗ ଦିଆଗଲାନି, ସେଥିରେ ବିଲ୍ ପାରିତ କରିଦିଆଗଲା, ଏଇଟା ଅଗଣତାନ୍ତ୍ରିକ। ଯେତେବେଳେ
ଆଜ୍ଞା, ମୁଁ କହିଛି ପୂର୍ବରୁ ଯେ 147 MLA ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ 146 ଅଛନ୍ତି, MLA ଅଛନ୍ତି। ଯେଉଁ MLA ମାନେ ବିଭିନ୍ନ ଦଳର ଆସିଛନ୍ତି, ସେମାନେ କେହି କିଛି କହିବେ ନାହିଁ। ସବୁବେଳେ କେବଳ ଏଇ ବିଜେପି ଦଳର ନେତା ନେତ୍ରୀମାନେ କହିବେ, ବିଧାୟକ ବିଧାୟିକାମାନେ କହିବେ, ଆଉ କେହି ବିଧାନସଭାରେ କିଛି କହିବେ ନାହିଁ।